ଦୁନିଆରେ ସବୁ ସ୍ଥାନରେ ମହିଳା ଓ ପୁରୁଷଙ୍କୁ ବରାବର ସମାନ ସ୍ଥାନ ଦେବା ପାଇଁ ସବୁବେଳେ କଥା ଉଠିଥାଏ। କିନ୍ତୁ ଆଜି ବି ମହିଳାମାନେ ପୁରୁଷଙ୍କ ଭଳି ସମାନ ଭାବେ ସମାଜରେ ବଞ୍ଚିବା ପାଇଁ ଲଢ଼େଇ କରିଆସୁଛନ୍ତି। ପୁରୁଷ ପ୍ରଧାନ ସମାଜରେ ମହିଳା ସବୁବେଳେ ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଏହିଭଳି ସ୍ଥିତି ଦେଖିବାକୁ ମିଳୁଛି। ନାରୀମାନଙ୍କୁ ଅନେକ ସ୍ଥାନରେ ଶୋଷଣ ମଧ୍ୟ କରାଯାଉଛି। କିନ୍ତୁ ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଆଜି ବି ମହିଳାମାନଙ୍କ ଶାସନ ଚାଲୁଛି। ଏହାର ଏକ ସଜାଗ ଉଦାହରଣ ହେଉଛି ଆଫ୍ରିକାସ୍ଥିତ କେନିଆର ରାଜଧାନୀ ନେରୋବି ପାଖରେ ଏକ ଗ୍ରାମ, ଯାହାର ନାମ ହେଉଛି ଉମୁଜା। ଏହା ଏକ ଏମିତି ଗ୍ରାମ ଯେଉଁଠି ରୁହନ୍ତି କେବଳ ମହିଳା ଏବଂ ଏହି ସ୍ଥାନରେ କେବଳ ତାଙ୍କର ହିଁ ଶାସନ ଚାଲିଥାଏ। ଏହି ଗ୍ରାମର ରୋଚକ କଥା ହେଉଛି, ଏହି ଗ୍ରାମରେ କୌଣସି ପୁରୁଷ ପ୍ରବେଶ କରିପାରିବେ ନାହିଁ। ଏହା ବଡ଼ ଅଜବ ନା? ଉମୁଜା ଗ୍ରାମରେ ରହୁଥିବା କିଛି ମହିଳା ଘରର କାମ କରିଥାନ୍ତି ତ ଆଉ କିଏ ରଙ୍ଗ ବେରଙ୍ଗର ଅଳଙ୍କାର କରି ବିକ୍ରି କରି ନିଜର ଦିନ ଚଳାଇଥାନ୍ତି। ଅଳଙ୍କାର ବିକ୍ରି କରି ଯେତିକି ଟଙ୍କା ମିଳେ, ସେଥିରୁ ନିଜର ସେମାନେ ଗୁଜୁରାଣ ମେଣ୍ଟାନ୍ତି। ଏମାନଙ୍କୁ ଚଳିବା ପାଇଁ କୌଣସି ପୁରୁଷ ଦରକାର ପଡ଼ିନଥାଏ। ଏଠାରେ ବର୍ତ୍ତମାନ ପ୍ରାୟ 48 ଜଣ ମହିଳାଠୁ ଅଧିକ ମହିଳା ମଧ୍ୟ ଅଛନ୍ତି। କିଛି ମହିଳା ଏହି ସ୍ଥାନକୁ ଅତି କମ୍ ବର୍ଷରେ ଆସିଯାଇଛନ୍ତି। ଏହି ଗ୍ରାମରେ ପୁରୁଷମାନଙ୍କ ପାଇଁ ରହିଛି ପ୍ରତିବନ୍ଧକ। ଏଠାକୁ କୌଣସି ପୁରୁଷ ପ୍ରବେଶ କରିପାରିବେ ନାହିଁ। ଯଦି ଏଠାରେ କୌଣସି ପୁରୁଷ ଭୁଲରେ ପ୍ରବେଶ କରିଦିଅନ୍ତି, ତେବେ ତାଙ୍କୁ ନେଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଛଡ଼ାଯାଏ ଓ ତାଙ୍କୁ ଚେତାବନୀ ଦିଆଯାଏ ସେହି ସ୍ଥାନକୁ ଦ୍ୱିତୀୟ ଥର ପାଇଁ ନ ଯିବା ପାଇଁ। ଏହି ଗ୍ରାମର ସୃଷ୍ଟି ହୋଇଥିଲା 1990 ମସିହାରେ। ପ୍ରାୟ 15 ଜଣ ମହିଳାଙ୍କ ସମୂହକୁ ନେଇକି ସୃଷ୍ଟି ହୋଇଥିଲା ଏହି ଗ୍ରାମ। ଏହି ମହିଳାମାନଙ୍କର ଏପରି ରହିବା ପଛରେ କାରଣ ମଧ୍ୟ ରହିଛି। ଇସିଓସୋ ଓ ସମୁସ୍ଥିତ ଟ୍ରେଣ୍ଡିଂ ସୀମାରେ କିଛି ମହିଳାଙ୍କ ପ୍ରତି ଅସଦାଚରଣ କରି ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା, ଯାହାପରେ ଏମାନଙ୍କ ସମୁଦାୟ ମହିଳାଙ୍କୁ ଘୃଣା ଦୃଷ୍ଟିରେ ଦେଖିଥିଲେ, ଯେମିତିକି ସବୁ ଭୁଲ ଏହି ମହିଳାମାନଙ୍କର। ଆଉ କିଛି ମହିଳା ଏମିତି ଅଛନ୍ତି ଯିଏ କୁହନ୍ତି, ତାଙ୍କ ସହ ଅସଦାଚରଣ ହେବାରୁ ତାଙ୍କ ପରିବାର ଲୋକେ ତାଙ୍କ ଘରୁ ତଡ଼ି ଦେଇଥିଲେ। ତେଣୁ ସେମାନେ ମିଶି ଏକଜୁଟ ହୋଇ ଏହି ଉମୁଜା ନାମକ ସ୍ଥାନରେ ଘର ତିଆରି କରିଥିଲେ। ସେବେଠୁ ଏହି ଗ୍ରାମର ନାମ ଉମୁଜା ବା ଉମୁଜାର ଅର୍ଥ ହେଉଛି ଏକତା। ଏଠି ମହିଳାମାନେ ଏକତ୍ରିତ ହୋଇ ମିଳିମିଶି ରହିଥାନ୍ତି। ଧୀରେ ଧୀରେ ଏହି ଗ୍ରାମ ଏକ ଶରଣସ୍ଥଳ ବା ଆଶ୍ରମ ରୂପରେ ମଧ୍ୟ ବଦଳି ଯାଇଛି। ଏଠି ସେହି ସବୁ ମହିଳାଙ୍କୁ ସ୍ୱାଗତ କରାଯାଏ ଯିଏ ଏହି ଦୁନିଆରେ ଏକୁଟିଆ ହୋଇଯାଆନ୍ତି। କିଛି ମହିଳା ଏମିତି ଅଛନ୍ତି ଯିଏକି ନିଜ ସ୍ୱାମୀର ମୃତ୍ୟୁ ପରେ ଏହି ସ୍ଥାନକୁ ପଳାଇ ଆସିଥାନ୍ତି। ଏହି ସ୍ଥାନରେ ମହିଳାମାନେ ଅନ୍ୟ ମହିଳାମାନଙ୍କର ଯତ୍ନ ନିଅନ୍ତି ଓ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରନ୍ତି। ଏହି ସ୍ଥାନରେ ରହୁଥିବା ମହିଳାମାନଙ୍କ ମଧ୍ୟରେ 6 ବର୍ଷର ଶିଶୁକନ୍ୟାଠାରୁ ଆରମ୍ଭ କରି ପ୍ରାୟ 58 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ସାମିଲ ଅଛନ୍ତି। କିଛି ସ୍ତ୍ରୀ ଲୋକେ ନିଜର ଗର୍ଭାବସ୍ଥାରେ ମଧ୍ୟ ଏହି ସ୍ଥାନରେ ଆସି ଶରଣ ନେଇଥାନ୍ତି। ଏହି ଉମୁଜା ଗ୍ରାମରେ ମହିଳାମାନେ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ରତାର ସହିତ ଖୁସିରେ ରହିଥାନ୍ତି। ତାଙ୍କୁ ଏଠାରେ କୌଣସି କାମ କରିବା ପାଇଁ କାହାଠାରୁ ମଧ୍ୟ ଆଦେଶ ନେବାକୁ ପଡ଼ିନଥାଏ। ଏହିପରି ଆମ ଦେଶର ମଣିପୁରରେ ମଧ୍ୟ ଏକ ସ୍ଥାନ ଅଛି ଯାହାର ନାମ ହେଉଛି ଇମ୍ପାଲ, ଯେଉଁଠି କେବଳ ମହିଳାମାନେ ପ୍ରାୟ 500 ବର୍ଷରୁ ରହି ସେଠାରେ ବିକ୍ରିବଟା କରୁଛନ୍ତି। ଏହି ବଜାରରେ କେବଳ ମହିଳା ବ୍ୟବସାୟୀ ଅଛନ୍ତି ଓ ମହିଳାମାନେ ହିଁ କିଣାବିକା କରନ୍ତି। ଏଠାରେ ମଧ୍ୟ ପୁରୁଷଙ୍କୁ ନିଷେଧ କରାଯାଇଛି। ଏହି ସ୍ଥାନର ଖାସ୍ କଥା ହେଉଛି ଯେ ଏହି ମହିଳାମାନେ ଏହି ପରମ୍ପରାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। Bureau report, ATR news.